ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗଥା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମ୍ଭେମାନେ ଯେତେବେଳେ ଖ୍ରୀଷ୍ଟ ରାଜାଙ୍କର ପର୍ବ ପାଳନ କଲାବେଳେ, ସତରେ ଯୀଶୁ ଆମର ରାଜା କି, ଏ ବିଷୟରେ ଆମେ ଟିକେ ଧ୍ୟାନ କରିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 33। ତତ୍ପରେ ପିଲାତ ବିଚାରାଳୟକୁ ପ୍ରବେଶ କଲେ ଏବଂ ଯୀଶୁଙ୍କୁ ଡକାଇ ତାକୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଆଉ ବାକ୍ୟ 36ରୁ ଯୀଶୁ ଉତ୍ତର ଦେଲେ, ମୋର ରାଜ୍ୟ ଏହି ଜଗତର ନୁହେଁ। ମୋର ରାଜ୍ୟ ଯଦି ଏହି ଜଗତରେ ହୋଇଥାନ୍ତା, ତେବେ ମୁଁ ଯିହୁଦୀମାନଙ୍କ ହାତରେ ଯେପରି ସମର୍ପିତ ନ ହୁଏ, ସେଥିଲାଗି ମୋର ଅନୁଚରମାନେ ସଂଗ୍ରାମ କରିଥାନ୍ତେ। ନା, ମୋ ରାଜ୍ୟ ଏହି ଜଗତର ନୁହେଁ। Praise the Lord, praise the Lord, praise the Lord. ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା। ସେ ହେଉଛନ୍ତି ଏ ପୃଥିବୀର ସବୁ ରାଜାମାନଙ୍କର ସୃଷ୍ଟିକର୍ତ୍ତା। ଆଉ ଆମେ ଜାଣୁଛୁ, ପ୍ରଜାମାନଙ୍କର ଜୀବନୀ ଯେତିକି ସେମାନେ ରାଜାଙ୍କର କଥା ମାନିବେ, ରାଜାଙ୍କୁ ଖୁସି କରାଇବେ, ତା ଉପରେ ନିର୍ଭର କରେ। ହେଲେ ରାଜାକୁ ଆମେ କେମିତି ଖୁସି କରାଇବୁ? ଏତିକି କୁମାରୀ ମାରିଆ ଖାନାର ବିବାହ ଭୋଜିରେ ଦେଇଥିବା ଗୋଟିଏ ଉପଦେଶ ଅଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 5। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଆମର ରାଜା ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା ଆମେ କରିବା ଦରକାର। ଏ ଦିଗରେ ଆମେ ଯିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 15। ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ହେଲେ ଆମର ରାଜା ଯୀଶୁଙ୍କୁ ଖୁସି କରାଇବା ପାଇଁ ଆମେ ତାକୁ ପ୍ରେମ କରିବା ଦରକାର, ଆଉ ସେ ଆମ୍ଭମାନଙ୍କୁ ଦେଇଥିବା ସକଳ ଆଦେଶ ଗୁଡ଼ିକ ମାନିବା ଦରକାର। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା ଶୁଣିବା 36ରୁ। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 36। ଯୀଶୁ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି? ଆମର ରାଜା ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ତାହା କେବଳ 50%। ଆଉ କ'ଣ ବାକି ରହୁଛି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 39। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆଉ ତାହା କେମିତି କରିବା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ଆଡ଼କୁ ଆମେ ଯିବା। ରାଷ୍ଟ୍ରଗୁଡ଼ିକର ବିଚାର, ପଦ ସଂଖ୍ୟା 31ରୁ। କେମିତି ଆମେ ଆମର ପ୍ରତିବେଶୀଙ୍କୁ ପ୍ରେମ କରିବୁ, ସେ ବିଷୟରେ ପ୍ରଭୁ କହନ୍ତି, ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ କି? ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ କି? ମୁଁ ପ୍ରବାସୀ ଥିଲି, ତୁମେ ମୋର ଆତିଥ୍ୟ କଲ କି? ମୁଁ ଉଲଗ୍ନ ଥିଲି ଓ ତୁମେ ମୋତେ ପିନ୍ଧିବାକୁ ଦେଲ କି? ତା ସଙ୍ଗେ ଆଉ ଗୋଟିଏ ବିଷୟରେ ମୁଁ ବାକ୍ୟର ଅଭାବରେ ଥିଲି, ତୁମ୍ଭେମାନେ ମୋତେ ବାକ୍ୟ ଦେଲ କି? ମୁଁ ସବୁ ଦିଗରେ ଅଭାବରେ ଥିଲି, ତୁମମାନେ ମୋତେ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା ସେ ଯୀଶୁଙ୍କ ବିଷୟ ତୁମ୍ଭମାନେ ମୋତେ କହିଲ କି? ଏମିତି କେତେକ ପ୍ରଶ୍ନ ଗୁଡ଼ିକ ଯୀଶୁ ଆମ୍ଭମାନଙ୍କୁ ପଚାରିବେ। ହେଲେ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ ବୋଲି କେମିତି ଆମେ ଜାଣିବୁ? ଏ ପ୍ରଶ୍ନ ଗୁଡ଼ିକର ହଁ ପ୍ରଭୁ, ମୁଁ ତାହା କଲି ବୋଲି କରିବା ବେଳେ। ଆଚ୍ଛା, ରାଜାଙ୍କୁ କେମିତି ଆମେ ଖୁସି କରିବା? କାହିଁକି ଯୀଶୁ ନିଜେ କହିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 40ରେ, ଏଥିରେ ରାଜା ସେମାନଙ୍କୁ ଉତ୍ତର ଦେଇ କହିବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ତୁମେ ମୋର ଏହି ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣଙ୍କ ପ୍ରତି ଯାହା କରିଛ, ତାହା ମୋ ପ୍ରତି ହିଁ କରିଛ। ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କର ଛାଇରେ ସୃଷ୍ଟି କରିଥିବା ଆମର ଭାଇ ଭଉଣୀମାନଙ୍କୁ ଏହି ଦିଗରେ କିଛି ନା କିଛି ଆମେ କରିବା ନିହାତି ନିହାତି ଦରକାର। Praise the Lord, praise the Lord. ପ୍ରଭୁ ନିଜେ ଆମ୍ଭମାନଙ୍କୁ ଶିଖେଇଥିବା ପ୍ରାର୍ଥନାରେ ତୁମର ରାଜ୍ୟ ଆସୁ ମାନେ ଆମେ ପ୍ରଭୁ ତୁମର ଶାସନ ହଉ। କୁଆଡ଼େ? ମୋର ହୃଦୟରେ, ଆମର ପରିବାରରେ, ଆମର ସାହିରେ, ଗାଁରେ, ପାରିଶରେ, ସମାଜରେ, ମଣ୍ଡଳୀରେ, ମାନେ ପୁରାପୁରି ସେହି ରାଜାଙ୍କୁ ଆମେ ଆମର ହୃଦୟ ଭିତରେ ଆମେ ପ୍ରତିଷ୍ଠା କରିବା ଦରକାର। କ'ଣ ପାଇଁ ଏହି ରାଜାଙ୍କୁ, ଏହି ରାଜାଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କଲେ କ'ଣ ପାଇଁ କ'ଣ ଆମେ ଆମକୁ ଶୁଣିବାକୁ ପାଇବ ପରିଶେଷରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 34ରେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ଏହି ରାଜାଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଯଦି ଖୁସି କରାଇବୁ, ତାଙ୍କର ଆଦେଶ ଅନୁସାରେ ଜୀବନ ଯାପନ କରିବୁ, ପରିଶେଷରେ ଏହି ରାଜା ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କରିବେ, ମୋତେ କହିବେ, ହୋ ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ଏହି ରାଜାଙ୍କର ଆଦେଶ ଆମେ ମାନିଲେ ପରିଶେଷରେ ଶୁଣିବାକୁ ପଡ଼ିବ ନାହିଁ କ'ଣ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 41 ରେ, ଅଭିଶପ୍ତଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମେ ଆସନ୍ତୁ ଏହି ରାଜାଙ୍କୁ ଆମେ ଗ୍ରହଣ କରିବା, ଯୀଶୁ ରାଜାଙ୍କୁ। ସେ ଯୀଶୁ ରାଜାଙ୍କୁ ଆମର ହୃଦୟରେ ଆମେ ପ୍ରତିଷ୍ଠା କରିବା। ଜୟ ଯୀଶୁ।